ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବିଟୁ ପିହୁ ବ୍ଲଗ୍ସରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମର ଆଜି ତରଭୁଜ ଆସିଥିଲା। ତରଭୁଜଟା କାଟିଲୁ ଯେତେବେଳେ, ସେତେବେଳେ ଗୋଟେ ସାଇଡ଼୍ରେ ନା ପଚା ପଚା ଦେଖାଯାଉଥିଲା। ଆଉ ତାକୁ କାଟିକି ଟିକେ ଖାଇଲୁ, ପଚା ବି ଲାଗୁଥିଲା। ସେଥିପାଇଁ ବିଟୁ ବାବା ଆଉ ଥରେ ଗଲେ ଆଣିବା ପାଇଁ ତରଭୁଜ। ବିଟୁ କହିଲା, ମୁଁ ବି ଯିବି। ପିହୁ କହିଲା, ମୁଁ ବି ଯିବି। ପିହୁ ତ ଯାଇଥାନ୍ତା, ବିଟୁର ଏକ୍ଜାମ୍ ଅଛି, ସେ ନ ପାଠ ପଢ଼ି କହିଲା ମୁଁ ଯିବି। ତା ବାବା ବି କହିଲେ, ହଉ ଆସ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଗୋଟେ ଗୋଟେ ଦୋକାନୀ ଅଛନ୍ତି, ପଚା ପଡ଼ିଲେ ସେମାନେ ଦିଅନ୍ତିନି। କିନ୍ତୁ ଆମ ଘର ପାଖରେ, ପୁରା ପାଖରେ ନୁହେଁ, ଟିକେ ଦୂରରେ ତରଭୁଜ ଦୋକାନ ଅଛି। ସେ ଦୋକାନୀକୁ ବିଟୁ ବାବା କହିଲେ, ଏଇ ଯେଉଁ ନେଇଥିଲି ତରଭୁଜ ପଚା ଲାଗୁଛି। ସେ ଦୋକାନୀ କହିଲେ, ହଉ ତାକୁ ରଖିଦିଅ, ମୁଁ ତୁମକୁ ଆଉ ଗୋଟେ ତରଭୁଜ ଦେଉଛି। ସେ ଆଉ ଗୋଟେ ତରଭୁଜ ଦେଲେ। ବିଟୁ ବାବା କହିଲେ, ମୋତେ କାଟିକି ଦେଇଦିଅ, କାହିଁକି ନା ମୁଁ ଏଇଟା ନେଉଥିବି, ଯଦି ପଚା ବାହାରିଲା କି ଖରାପ ବାହାରିଲା, ପୁଣି ମୋତେ ଆସିବି, ପୁଣି ରିଟର୍ଣ୍ଣ କରିବି, ତା ଅପେକ୍ଷା ମୋତେ କାଟିକି ଦେଇଦିଅ। ସେ ଦୋକାନୀ ବି କାଟିକି ଦେଲେ। ବିଟୁ କୌଣସି ଫ୍ରୁଟ୍ସ ଖାଏ ବା ନ ଖାଏ, କିନ୍ତୁ ତରଭୁଜ ସେ ଖାଏ। ତାକୁ ତରଭୁଜ ବହୁତ ଭଲ ଲାଗେ। ସେ ଖାଇସାରିଲା ପରେ, ଖରାବେଳର ଖାଇବା ଖାଇସାରିଲା ପରେ ଖାଇଲା। ତାପରେ କହିଲା, ମୁଁ ଟ୍ୟୁସନ୍ ଗଲାବେଳେ ମାମା ଖାଇବି। ସେ 2-3 ଥର ଖାଇବ। ପିହୁ ତ ଆମର ସବୁ ଫ୍ରୁଟ୍ସ ଖାଏ, ଟିକେ ଟିକେ ଯାହା ବି ହଉ ସେ ଖାଇବ, ଆଉ ତରଭୁଜ ବି ଖାଏ। ଆମ୍ବ ଆସିଯିବ ଏବେ ଖରାଦିନେ, ଡେଲି ତାର ଆମ୍ବ ଦରକାର। ଆମ୍ବ ଯେଉଁଦିନ ନଥିବ, ସରିଯାଇଥିବ, ଅଣାଯାଇନଥିବ, ସେଇଦିନ ସେ ଭାତ ଖାଇବନି। ବିଟୁ କହିଲା, ମୋତେ ପିସ୍ ପିସ୍ କରି କାଟିକି ଦିଅନି, ମୋତେ ସରୁ କରି କାଟିଦିଅ, ଲମ୍ବା କରିକି, ମୁଁ ତାକୁ ଧରିକି ଖାଇବି। ପିହୁ ତାକୁ ଦେଖିକି କହିଲା, ମୋର ବି କାଟନି, ମୋତେ ବି ସେମିତି ସରୁ କରି ଦିଅ, ମୁଁ ଧରିକି ଖାଇବି। ଦି ଭାଇ ଭଉଣୀ ସେମାନେ ସେମିତି ଧରି ଖାଇଲେ, ମୁଁ କିନ୍ତୁ ପିସ୍ ପିସ୍ କାଟିକି ଖାଇଲି। ସଂକ୍ରାନ୍ତି ଥିଲା, ନଡ଼ିଆ ଭାଙ୍ଗିଥିଲି, ଭୋଗ କରିଥିଲି ମନ୍ଦିରରେ। ସେ ନଡ଼ିଆ ଥିଲା, ମୁଁ ଭାବିଲି ସେ ନଡ଼ିଆ ନଷ୍ଟ ହେବ, ଏମିତି ରହି ରହିକା ନଷ୍ଟ ହେବ, କୋରିଦେଲି ତାକୁ, ତାକୁ ଟିକେ ଚିନିରେ ପାଗ କରିଦେଲି। ସବୁବେଳେ ନଡ଼ିଆକୁ ମୁଁ ଗୁଡ଼ରେ ପାଗ କରେ, କିନ୍ତୁ ଆଜି ଗୁଡ଼ ନଥିଲା, ତ ସେଥିପାଇଁ ମୁଁ ଚିନିରେ ପାଗ କଲି। ନଡ଼ିଆକୁ ପାଗ କରିକି ଯଦି ରଖିଦେବି, ବିଟୁ ଆଉ ବିଟୁ ବାବା ସେଇ ରୁଟିରେ ଖାଇବେ, ଚକୁଳି ପିଠାରେ ଖାଇବେ, ଆଉ ଭାତ ଖାଇସାରିଲା ପରେ ସେ ଗିନାରେ ଆଣିକି ଖାଇବେ। ନଡ଼ିଆ ଭଜା ମୋର ହେଇଗଲା। ତାପରେ ମୁଁ ଫାଳି ଚଣା, କଖାରୁ ଆଉ ଅମୃତଭଣ୍ଡା, ଆଳୁ ପକେଇକି ତରକାରୀ କରିଦେଲି। ବିନା ପିଆଜ ରସୁଣରେ କରିଛି, କାହିଁକିନା ସଂକ୍ରାନ୍ତିରେ ଆମେ ପିଆଜ ରସୁଣ ଖାଉନୁ। ରୁଟି କଲି ଆଉ ସିମେଇ, ନଡ଼ିଆ କୋରା ବି ଟିକେ ନେଇ ଆସିଥିଲି। ମୁଁ ନଡ଼ିଆ କୋରା ଆଉ ତରକାରୀ ରୁଟି ଖାଇଲି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।